ସାଧାରଣତଃ ଚୀନ ଏବଂ ଏହାର ବାସିନ୍ଦାଙ୍କୁ ନେଇ ଅନେକ ଭିନ୍ନ ଭିନ୍ନ ଚିତ୍ର ଅନେକ ସମୟରେ ସାମ୍ନାକୁ ଆସିଥାଏ। ଖାଦ୍ୟପେୟଠାରୁ ଆରମ୍ଭ କରି ଚାଲିଚଳନ ପର୍ଯ୍ୟନ୍ତ ସବୁକିଛି ବେଳେବେଳେ ଚୀନବାସୀଙ୍କର ଆଶ୍ଚର୍ଯ୍ୟ ଲାଗିଥାଏ ଗ୍ରହଣ କରିବା ପାଇଁ। ଆଉ ଆଜି ମଧ୍ୟ ଆମେ ସେହିଭଳି ଏକ ଘଟଣା ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ। ଚୀନର ଏକ ଗୁପ୍ତ ସହର ରହିଛି। ଚୀନର ରାଜଧାନୀ ବେଜିଂର ଏହି ମାଟି ତଳର ସହରକୁ ନେଇ ଏବେ ସବୁଠି ବେଶ୍ ଚର୍ଚ୍ଚା। ଚୀନର ରାଜଧାନୀ ବେଜିଂର ମାଟି ତଳେ ଗୁପ୍ତ ସହର ରହିଥିବା କଥା କୁହାଯାଉଛି, ଯେଉଁଠି 10 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି ବୋଲି କୁହାଯାଏ। ଚୀନର ରାଜଧାନୀ ବେଜିଂ ବିଶ୍ୱର ଅନ୍ୟତମ ଜନବହୁଳ ସହର। ଜାକଜମକ ଆଉ କୋଳାହଳ ମୁଖର ଏହି ସହରରେ ଏକାଧିକ ସରକାରୀ ଭବନ ରହିଛି। ଆଉ ଏହି ସହରର ମାଟି ତଳେ ଗୋଟିଏ ଗୋପନ ସହର ଅଛି। ମାଟି ଉପରେ ଲୋକଙ୍କ ଭିଡ଼ ଏବଂ ଆଲୋକର ରୋଷଣୀ ଥିଲେ ବି ମାଟି ତଳର ସହର ଅନ୍ଧକାରରେ ରୁହେ। ମାଟି ତଳର ଏହି ବିଶାଳ ସହରର ନାଁ ହେଉଛି ଡିକ୍ସିଆ ଚେଙ୍ଗ, ଯେଉଁଠି ବସବାସ କରନ୍ତି ରାଟ୍ ଟ୍ରାଇବାଲ। ମାଟି ତଳେ ବସବାସ କରୁଥିବାରୁ ବେଜିଂର ଲୋକମାନଙ୍କ ପାଖରେ ସେମାନେ ଏହି ନାଁରେ ହିଁ ପରିଚିତ। ମାଟି ଉପରେ ଜୀବନଯାପନ କଲା ଭଳି ପର୍ଯ୍ୟାପ୍ତ ଅର୍ଥ ନଥିବା କାରଣରୁ ମାଟି ତଳେ ହିଁ ବସବାସ କରନ୍ତି ରାଟ୍ ଟ୍ରାଇବାଲ। ବେଜିଂର ବିଶାଳ ଜନସଂଖ୍ୟା, ସୀମିତ ଜମି ଏବଂ ବାସଗୃହର ଆକାଶଛୁଆଁ ଦାମ କାରଣରୁ ପ୍ରାୟ 10 ଲକ୍ଷ ଲୋକ ଏହି ସହରରେ ଆଶ୍ରୟ ନେଇଛନ୍ତି। ଡିକ୍ସିଆ ଚେଙ୍ଗ ସହରର ନକ୍ସା ଏଭଳି ତିଆରି କରାଯାଇଥିଲା, ଯେମିତି ସହରଟିକୁ ପରମାଣୁ ଅସ୍ତ୍ର ଏବଂ ଜୈବ ରାସାୟନିକ ଆକ୍ରମଣରୁ ରକ୍ଷା କରାଯାଇପାରିବ। ବେଜିଂ ଉପରେ ଆକ୍ରମଣ ହେଲେ ରାଜନୈତିକ ନେତା, ସରକାରୀ ଅଧିକାରୀ ଆଉ ସାଧାରଣ ଜନତା ଯେମିତି ଡିକ୍ସିଆ ଚେଙ୍ଗରେ ଆଶ୍ରୟ ନେଇପାରିବେ, ସେଥିପାଇଁ ଏକାଧିକ ପ୍ରବେଶ ପଥ ମଧ୍ୟ ତିଆରି କରାଯାଇଥିଲା। ଚୀନ ସରକାର ସେହି ସମୟରେ ଦାବି କରିଥିଲେ ଯେ ଏହି ଭୂଗର୍ଭସ୍ଥ ସହରରେ ଏକା ସାଙ୍ଗରେ ପ୍ରାୟ 60 ଲକ୍ଷ ଲୋକ ଆଶ୍ରୟ ନେଇପାରିବେ। ଯଦିଓ ଯେଉଁ ଉଦ୍ଦେଶ୍ୟରେ ସହରଟି ତିଆରି ହୋଇଥିଲା, ସେଥିପାଇଁ ସହରର ସୁଡ଼ଙ୍ଗଗୁଡ଼ିକ କେବେ ବି ବ୍ୟବହାର କରାଯାଇନି। ପରବର୍ତ୍ତୀ ସମୟରେ ପ୍ରଥମରୁ ହିଁ ସହରରେ ବସବାସ କରୁଥିବା ସ୍ଥାନୀୟ ଲୋକମାନେ ସୁଡ଼ଙ୍ଗର ବଳକା ଘରଗୁଡ଼ିକୁ ଅଳ୍ପ ଅର୍ଥ ବିନିମୟରେ ହୋଟେଲ ଆଉ ଅନ୍ୟ ବ୍ୟବସାୟିକ କାମରେ ବ୍ୟବହାର କରୁଛନ୍ତି। 1979 ମସିହା ବେଳକୁ ଡିକ୍ସିଆ ଚେଙ୍ଗ ତିଆରି କାମ ଶେଷ ହୋଇଥିଲା। ବର୍ତ୍ତମାନ ବେଜିଂରେ କର୍ମରତ ପ୍ରାୟ 3,50,000 ଶ୍ରମିକ ଶ୍ରେଣୀର ଲୋକ ଏହି ସହରରେ ବସବାସ କରୁଛନ୍ତି। ତେବେ ସିଏନ୍ଏନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସୂର୍ଯ୍ୟଲୋକ ନ ପହଞ୍ଚିଲେ ବି ଭୂଗର୍ଭସ୍ଥ ଏହି ସହରରେ ଦୋକାନ ବଜାର, ଖେଳକୁଦ କରିବାର ଜାଗା, ରେସ୍ତୋରାଁ, ଥିଏଟର ଆହୁରି ଅନ୍ୟ ସୁବିଧା ଉପଲବ୍ଧ। ବର୍ଷ ବର୍ଷ ଧରି ଏହି ସହରରେ ପର୍ଯ୍ୟଟକମାନଙ୍କ ପାଖରେ ଅନ୍ୟତମ ଆକର୍ଷଣ ରହିଛି। ଅର୍ଥ ସଞ୍ଚୟ କରି ବେଜିଂ ସହରରେ ସୁସ୍ଥ ଜୀବନଯାପନ କରିବା ଆଶାରେ ଅନେକ ସାରା ଜୀବନ ଏବେ ବି ଏହି ଡିକ୍ସିଆ ଚେଙ୍ଗରେ ହିଁ ବିତାଇ ଦେଇଛନ୍ତି। ତେବେ ଡିକ୍ସିଆ ଚେଙ୍ଗର ଅବସ୍ଥାନ ବେଜିଂର 10ରୁ 18 ମିଟର ଗଭୀରରେ। ପ୍ରାୟ 10 ଲକ୍ଷ ଲୋକ ଏହି ଭୂତଳ ସହରରେ ବସବାସ କରୁଛନ୍ତି। ସହର ସାରା ଯେଉଁ ସୁଡ଼ଙ୍ଗ ପଥ ରହିଛି, ସେଗୁଡ଼ିକ ତିନି ମହଲା ବିଶିଷ୍ଟ ଏବଂ ସହରର ସମସ୍ତ କେନ୍ଦ୍ରୀୟ ସରକାରୀ ଭବନ ସହ ସଂଯୁକ୍ତ। ଡିକ୍ସିଆ ଚେଙ୍ଗରେ ପ୍ରବେଶ କରିବା ପାଇଁ ପ୍ରାୟ 90ଟି ପ୍ରବେଶ ପଥ ରହିଥିବା କୁହାଯାଉଛି, ଯାହା ମଧ୍ୟରୁ ଅନେକଗୁଡ଼ିଏ ଏବେ ବି ଲୋକଲୋଚନ ଆଢୁଆଳରେ ରହିଛି। ଏହି ସହରର ଘରଭଡ଼ା ମୂଲ୍ୟ ଖୁବ୍ ନଗଣ୍ୟ ହେବା କାରଣରୁ କାମ ଅନ୍ୱେଷଣ ପାଇଁ ଆସୁଥିବା ଯୁବକ ଯୁବତୀମାନେ ପ୍ରଥମେ ଡିକ୍ସିଆ ଚେଙ୍ଗରେ ଆଶ୍ରୟ ନିଅନ୍ତି। ବେଜିଂ ପ୍ରଶାସନ ତରଫରୁ 2010 ମସିହାରେ ଏହି ସହରର ପାରମାଣବିକ ଆଶ୍ରୟ କେନ୍ଦ୍ର ଏବଂ ଭବନଗୁଡ଼ିକୁ ଅବୈଧ ଘୋଷଣା କରିଦିଆଯାଇଥିଲା। ତେବେ ଘରଗୁଡ଼ିକ ନିରାପତ୍ତା ସମ୍ବନ୍ଧୀୟ ଆଶଙ୍କା କଥା ମଧ୍ୟ ବାରମ୍ବାର ଉଲ୍ଲେଖ କରିଛନ୍ତି ସରକାର, ଯଦିଓ ସେଥିରେ ବିଶେଷ କିଛି ଲାଭ ହୋଇନାହିଁ। ତେବେ ଏହି ଭୂଗର୍ଭସ୍ଥ ସହରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଡିକ୍ସିଆ ଚେଙ୍ଗରେ ପ୍ରକୃତରେ କେତେ ଲୋକ ବସବାସ କରନ୍ତି? ଯଦିଓ 10 ଲକ୍ଷ ବୋଲି କୁହାଯାଉଛି, ହେଲେ ଏହି ଜନସଂଖ୍ୟା ସେତିକିରେ ସୀମିତ ନା ଆହୁରି ଅଧିକ ରହିଛି, ତାକୁ ନେଇ ଏବେ ମଧ୍ୟ ତଥ୍ୟ ହାସଲ କରାଯାଉଛି।